ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ବିରଳ ଇରାବାଡ଼ି ଡଲଫିନ୍ ଗଣନା ଟିମ୍ ମୁତୟନ ହୋଇଛନ୍ତି। ଗଣନା କାର୍ଯ୍ୟରେ 18ଟି ଟିମ୍ର 109 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଏନ୍ଜିଓ, ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଓ ମୋଟର ବୋଟ୍ ଆସୋସିଏସନର କର୍ମଚାରୀମାନେ ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ପାରାଲାଲ ଲାଇନ୍ ଟ୍ରାଫିକ୍ ସର୍ଭେ ମେଥଡରେ ଗଣନା ଚାଲିଛି। ଏଥିପାଇଁ ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଓ ଫଟୋଗ୍ରାଫିକ୍ ବ୍ୟବହାର କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଚିଲିକାରେ ଡଲଫିନ୍ ଗଣନା କିଭଳି ଚାଲିଛି ଏବଂ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, ପୁରାପୁରି ଚିତ୍ର କ'ଣ ଦେଖୁଛନ୍ତି ଆପଣ ସେଠାରୁ?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ତ ବର୍ତ୍ତମାନ ଚିଲିକାରେ ଆଜି ଡଲଫିନ୍ ଗଣନା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଚିଲିକାରେ ଡଲଫିନ୍ ଗଣନା କରାଯାଇଥାଏ। ଯେହେତୁ ଯୋଉ ବିରଳ ପ୍ରଜାତିର ଇରାୱାଡି ଡଲଫିନ୍ କେବଳ ଚିଲିକାରେ ହିଁ ଦେଖାଯାଆନ୍ତି ଏବଂ ପ୍ରତ୍ୟେକ ବର୍ଷ ଏମାନଙ୍କର ସଂଖ୍ୟା କେତେ ରହିଛି ଏବଂ କେତେ ବୃଦ୍ଧି ପାଉଛି, କେତେ ହ୍ରାସ ପାଉଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁକା ସିଡିଏ ଏବଂ ବନ ବିଭାଗ ଏମାନଙ୍କ ପ୍ରତ୍ୟେକ ବର୍ଷ ଗଣନା କରିଥାନ୍ତି। ତ ଚଳିତ ବର୍ଷ ମଧ୍ୟ ବନ ବିଭାଗ ଏବଂ ସିଡିଏର ମିଳିତ ନେତୃତ୍ୱରେ ଗଣନା କାର୍ଯ୍ୟ ଚାଲିଛି। ଏ ଯୋଉ ଗଣନା କାର୍ଯ୍ୟ ଚାଲିଛି, ଯୋଉ ଟୋଟାଲ ଚିଲିକାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଚାରୋଟି ଭାଗରେ ବିଭକ୍ତ କରାଯାଇକରି ପୁରା 18ଟି ଟିମ୍ ନିୟୋଜିତ କରାଯାଇଛି। ଏଇ 18ଟି ଟିମ୍ରେ ବିଶେଷ କରି ଯେଉଁମାନେ ସବୁ ଡଲଫିନ୍ ଏକ୍ସପର୍ଟ ଅଛନ୍ତି ବା ଯେଉଁମାନଙ୍କର ଡଲଫିନ୍ ମାନଙ୍କ ସହିତ ସମ୍ପର୍କ ରହିଛି ଏବଂ ଡଲଫିନ୍ ବିଷୟରେ ଯେଉଁମାନେ ଜାଣୁଛନ୍ତି, ସେଇମାନଙ୍କୁ ହିଁ ବିଶେଷ କରି ଏଥିରେ ଏଇ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତ ବିଶେଷ କରି ଓୟୁଟିର ଛାତ୍ରଛାତ୍ରୀ, ବନ ବିଭାଗ, ସିଡିଏ, ତା ସହିତ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଏବଂ ଯୋଉ ସ୍ଥାନୀୟ ମୋଟର ବୋଟ ଆସୋସିଏସନ ଏବଂ କିଛି ଏନଜିଓଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତି କରାଯାଇଛି, ଯେଉଁମାନେ କି ଗଣନା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ଜିପିଏସ୍ ଟ୍ରାକିଂ କରାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ବାଇନାକୁଲାରରେ ଦୂରରୁ ରହିକି ଡଲଫିନ୍ ମାନଙ୍କୁ ଦେଖିଲା ପରେ କିଛି କିଛି ସ୍ଥାନରେ ମଧ୍ୟ ଭିଡିଓଗ୍ରାଫି କରାଯାଉଛି ବା ଫଟୋଗ୍ରାଫି କରାଯାଉଛି। ମୋଟାମୋଟି ଭାବରେ ଚିଲିକାରେ ବର୍ତ୍ତମାନ ଗଣନା କାର୍ଯ୍ୟ ଜାରି ରହିଛି।
ଆପଣ ଯାହା କହୁଛନ୍ତି ରବିନାରାୟଣ, ଗଣନା କାର୍ଯ୍ୟ ଜାରି ରହିଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେତେ ଦିନ ଏମିତି ଗଣନା ଚାଲିବ ନା ଆଜି ସରିଯିବ, ଯାହା ଆପଣ କହୁଛନ୍ତି 12ଟା ପର୍ଯ୍ୟନ୍ତ ଚାଲିବ ବୋଲି?
ନା, ବିଶେଷ କରି ଯୋଉ ଚିଲିକାର ପ୍ରାୟ ଯୋଉ 1100 ବର୍ଗ କିଲୋମିଟର ଏରିଆ ରହିଛି, ତା ଭିତରେ ଯୋଉ ଗଣନା କାର୍ଯ୍ୟ ଚାଲିଛି, ଆଜି ଗୋଟିଏ ଦିନ ଏଇ ଗଣନା କାର୍ଯ୍ୟ ଚାଲିବ। ଏବଂ ଯେହେତୁ ଚିଲିକାର ଯୋଉ ବିଭିନ୍ନ ସେକ୍ଟର ରହିଛି, ଏ ଚିଲିକାର ଯୋଉ ଯୋଉ ଅଞ୍ଚଳରେ ବିଶେଷ କରି ଡଲଫିନ୍ ମାନେ ଦେଖାଯାଆନ୍ତି, ଭିତର ଚିଲିକା, ବାହାର ଚିଲିକା ଏବଂ ଯୋଉ ଚିଲିକାର ସବୁ ଯୋଉ ଅନ୍ୟାନ୍ୟ ସବୁ ଯୋଉ ରହିଛି ଚ୍ୟାନେଲ ସବୁ ରହିଛି, ସବୁ ଚ୍ୟାନେଲକୁ ତାଙ୍କର ବିଭକ୍ତ କରାଯାଇଛି ଏବଂ ଯୋଉ ବୋଟ ମାନେ ସବୁ ରହିଛି, ବୋଟରେ ସବୁ ଟିମ୍ ମାନେ ଯାଇଛନ୍ତି ଏବଂ ସେମାନେ ଆଜି ଦିନକ ଭିତରେ ଗଣନା କାର୍ଯ୍ୟ ଶେଷ କରିବେ।
ଓକେ, ଗଣନା କାର୍ଯ୍ୟରେ ପ୍ରାୟ 18ଟି ଟିମ୍ର 109 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଗଣନା ଏବେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।